ସୁସ୍ୱାଗତ ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ନିଜ ନିଜ ଘରେ ବହୁତ ଭଲ ଏବଂ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 6 ପଢ଼ିବା। ଏହି ପାଠ 6ରେ ଆମେ କିଛି ଅକ୍ଷର ଶିଖିବା ଏବଂ ସେହି ଅକ୍ଷରକୁ ଲଗାଇ ଆମେ କିଛି ନୂଆ ଶବ୍ଦ ଗଢ଼ିବା ଏବଂ ଏକ ସୁନ୍ଦର କବିତାଟିଏ ପଢ଼ିବା। ଏହା ସହିତ ଏକ ସୁନ୍ଦର ଗପଟିଏ ପଢ଼ିବା। ତ ପିଲାମାନେ, ଚାଲ ଯିବା ବର୍ତ୍ତମାନ ପାଠକୁ। ତ ପିଲାମାନେ, ପ୍ରଥମେ ଆମେ ପଢ଼ିବା କିଛି ଅକ୍ଷର। ଆସ ଅକ୍ଷର ଶିଖିବା। ତ ମୁଁ ପଢ଼ିବି, ତୁମେମାନେ ମଧ୍ୟ ମୋ ସହିତ ପଢ଼। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ। ତ ଏଇ ଅକ୍ଷର ଗୁଡ଼ିକ ମଧ୍ୟ ତୁମେମାନେ ଅଭ୍ୟାସ କର। ତ ବର୍ତ୍ତମାନ ପିଲାମାନେ, ଏହି ଅକ୍ଷରକୁ ଲଗାଇ ଆମେ କିଛି ଶବ୍ଦ ଗଢ଼ିବା। ଆସ ଶବ୍ଦ ଗଢ଼ିବା। ମୋ ସହିତ ମଧ୍ୟ ତୁମେମାନେ ପଢ଼। ଖଟ, ଗଛ, ଘର, ଚକ, କଟକ, ମଗର, ପତର, ସରଗ, ଚକଚକ, କଲବଲ, ଭଜମନ, ବରତନ। ଆସ ପଢ଼ିବା। ଏବେ ବର୍ତ୍ତମାନ ଆମେ ଏକ ସୁନ୍ଦର କବିତାଟିଏ ପଢ଼ିବା। କଟକ ସହର ନଟର ଘର, କରେ ଚକମକ ବଗର ପର, ଖପର ଛପର ପଥର ଘର, ମଟର ଗହଳ ଭୟ ନ କର। ପଣସ ରସ ବଡ଼ ସରସ, ଅକ୍ଷୟର ଅକ୍ଷର ଭଲ, ନବଘନ ଭଲ ଫସଲ ଅମଳ କର, କମଳ କଲମ ଅଟଇ ବଡ଼। ତ କିପରି ଲାଗିଲା ଏ କବିତାଟି? ତୁମେମାନେ ମଧ୍ୟ ପଢ଼ିକି ଅଭ୍ୟାସ କର। ତ ବର୍ତ୍ତମାନ ପିଲାମାନେ, ଆଜି ଆମେ ଏକ ସୁନ୍ଦର ଗପଟିଏ ପଢ଼ିବା, କୁଆର ବୋକାମି। ଅର୍ଥ କାଉ କେମିତି ଗୋଟେ ବୋକା ପାଲଟିଗଲା, ଆମେ ଏବେ ପଢ଼ିବା। ତ ଦେଖ ପିକ୍ଚରଟି, କାଉ କେମିତି ଅଛି, ଗୋଟେ ପାଟିରେ ଗୋଟେ ହାଡ଼ଟିଏ ଧରିଛି ଆଉ ତା ଚାରିପାଖେ କେତେ ଗୁଡ଼ିଏ ବାସନ ଗୁଡ଼ିକ ଅଛି। ତ ଚାଲ ବର୍ତ୍ତମାନ ଏବେ ପାଠକୁ। ସକାଳୁ ସକାଳୁ କୁଆ କା କା କରି ଉଡ଼ିଗଲା। ଅର୍ଥାତ୍ ତୁମେ ଜାଣିଥିବ, ସକାଳୁ ପ୍ରାୟତଃ କୁଆମାନେ ବୋବେଇଥାନ୍ତି ତାଙ୍କର କର୍କଶ କଣ୍ଠରେ କା କା କରିକି। କୁନା ମୁନି ରାତିରେ ଭୋଜି ଖାଇଥିଲେ। ତ କୁନା ଆଉ ମୁନି ରାତିରେ ହୁଏତ କିଛି ଶୁଭ ସମୟ କିମ୍ବା କୌଣସି ପର୍ବ ହେତୁ ତାଙ୍କ ଘରକୁ ଭୋଜିର ଖାଦ୍ୟ ଆସିଥିଲା। ତ ସେମାନେ ରାତିରେ ଖାଇଥିଲେ। ଯେଉଁ ବାସନରେ ଖାଇଥିଲେ, ସେ ବାସନ ଗୁଡ଼ିକ ସେ ତାଙ୍କର ଘରର ଦ୍ୱାର ସାମ୍ନାରେ ରଖିଥିଲେ, ମାନେ ସେ ଦୁଆରର ବାହାରେ ରଖିଥିଲେ। ତ ଦୁଆରେ ଥାଳି ଜମା ହୋଇଥିଲା, କୁକୁଡ଼ା ମାଂସର ହାଡ଼ ସବୁ ତଳେ ପଡ଼ିଗଲା। ଅର୍ଥ ଯେଉଁ ସେମାନେ ଖାଇଥିଲେ ଭୋଜି, ସେଠାରେ କିଛି କୁକୁଡ଼ା ମାଂସ ଥିଲା। ସେମାନେ ମାଂସ ଖାଇଥିଲେ ଆଉ ହାଡ଼ ଗୁଡ଼ିକୁ ଥାଳିରେ ରଖିଦେଇଥିଲେ। ଯେତେବେଳେ ସେ ଥାଳି ଗୁଡ଼ିକ ସେ ବାହାରେ ଥୋଇଲେ, ସେହି ଥାଳିରୁ କିଛିଟା ହାଡ଼ କ'ଣ ହେଲା? ତଳେ ପଡ଼ିଗଲା। ତାକୁ ଦେଖି କୁଆର ଖୁସି କହିଲେ ନ ସରେ। ଅର୍ଥ ସେଇ ହାଡ଼ ଗୁଡ଼ିକୁ ଦେଖି କାଉ ପୁରା ଖୁସି ହେଇଗଲା, ମାନେ ତା ଖୁସି କହିଲେ ନ ସରେ। ଗୋଟିଏ ହାଡ଼ ପାଟିରେ ଧରି ଉଡ଼ି ଉଡ଼ି ବଣ ଆଡ଼କୁ ଚାଲିଗଲା। ଅର୍ଥ ସେଇ ହାଡ଼ ଗୁଡ଼ିକ ଭିତରୁ ଗୋଟିଏ ହାଡ଼ଟି ପାଟିରେ ଧରିଲା ଏବଂ ବଣ ଆଡ଼କୁ ଉଡ଼ି ଉଡ଼ି ପଳେଇଗଲା। ବଣ ଦାଢ଼ରେ କୋକିଟିଏ କୁଆକୁ ଦେଖିଲା। କୋକି ଅର୍ଥ କୋକିଶିଆଳି ହେଲା।
ତ ସେ ଯେମିତି କୁଆକୁ ଦେଖିଛି, କୁଆ ପାଟିରେ ଗୋଟେ ହାଡ଼ଟିଏ ଅଛି, ତାକୁ ଦେଖିକି ତାକୁ କ'ଣ ହେଲା, ସିଏ ମଧ୍ୟ ଟିକେ ତାକୁ ଲୋଭ ଲାଗିଲା, ତାର ବି ତାକୁ ଖାଇବାକୁ ଇଚ୍ଛା ହେଲା। ତ କୁଆ ପାଟିରେ ହାଡ଼ ଦେଖି ତା ପାଟିରୁ ମଧ୍ୟ ଲାଳ ବୋହିଲା। କୁଆକୁ ସେ ହାଡ଼ଟି ମାଗିଲା। ତ ସେ କୋକିଶିଆଳିଟି କହିଲା, କୁଆ ଭାଇ, ମୋତେ ସେ ହାଡ଼ଟି ଦେ। ହେଲେ କୁଆ କ'ଣ କଲା? ଶୁଣିଲାନି। ଏଥର କୋକିଶିଆଳି କ'ଣ କଲା? ଗୋଟେ ବୁଦ୍ଧି ପାଞ୍ଚିଲା। ସେ କହିଲା, ଏମିତି କ'ଣ କରିବି ଯେ ସେ କୁଆ ପାଟିରୁ ସେ ହାଡ଼ଟି ମୁଁ ନେଇଯିବି। ତ ଗୋଟେ ଉପାୟ ବାହାର କଲା ଏବଂ କହିଲା, କୁଆ ଭାଇ, ତୁମେ ଗୀତ କେତେ ମଧୁର, ତୁମେ ଯେଉଁ ଗୀତ ବୋଲୁଛ କେତେ ମଧୁର, କେତେ ସୁନ୍ଦର ଲାଗୁଛି ଶୁଣିବାକୁ, ମୋତେ ଭାରି ଭଲ ଲାଗେ। ଏ କଥା କିଏ କହିଲା? କୋକିଶିଆଳି କହିଲା କାଉକୁ ଅର୍ଥ କୁଆକୁ, ଗୀତ ପଦଟିଏ ବୋଲ। ଯେମିତି ଏ କଥା ଶୁଣିଛି, କାଉ ପୁରା ଖୁସି ହେଇଗଲା। କ'ଣ କଲା ନା, କୋକିର ଖୋସାମତିରେ କୁଆ ଭୁଲିଗଲା, ଅର୍ଥ କୋକିଶିଆଳି ଯେଉଁ କହିଲା, ତାର ଏତେ ଗୁଡ଼ିଏ ପ୍ରଶଂସା କଲା, କାଉର ମନ ତ ଖୁସି ହେଲା ଏବଂ ଏହା ସହିତ ସେ ଭୁଲିଗଲା ଯେ ତା ପାଟିରେ ଗୋଟିଏ ହାଡ଼ଟିଏ ଅଛି। ତ ସିଏ କ'ଣ କଲା? ତାକୁ ଭୁଲିକି ଡାକ ଦେଇଦେଲା, ଅର୍ଥ ରାବ ଦେଲା, କା କା କା। ହାଡ଼ଟି କୁଆ ପାଟିରୁ ଗଳି ପଡ଼ିଲା। ଯେମିତି ସେ ପାଟି ମେଲା କରିଛି, କ'ଣ ହେଇଛି? ତା ପାଟିରେ ଯେଉଁ ହାଡ଼ଟି ଅଛି ସେ ତଳେ ପଡ଼ିଗଲା। ଏବଂ ସାଙ୍ଗେ ସାଙ୍ଗେ ସେଠି ସେଇ କୋକିଶିଆଳିଟି ଆଁ କରିକି ଥିଲା, ଅର୍ଥ ପାଟି ମେଲେଇକି ଥିଲା, ସାଙ୍ଗେ ସାଙ୍ଗେ ତାକୁ କ'ଣ କଲା? ମାଡ଼ି ବସିଲା ସେ ହାଡ଼ଟିକୁ। ଅର୍ଥ ତଳେ କୋକି ପାଟି ମେଲା କରି ବସିଥିଲା, ହାଡ଼ଟିକୁ ମାଡ଼ି ବସି ବଡ଼ ପାଟିରେ କହିଲା, ଯା ଯା ଯା। ଅର୍ଥ ସେ କୋକିଶିଆଳିଟି ସାଙ୍ଗେ ସାଙ୍ଗେ ସେ ହାଡ଼ଟିକୁ ଯେମିତି ପାଟିରେ ଦେଇଦେଇଛି, ତା ମନ ତ ଖୁସି, ସେ ଯେମିତି କା କା କରିଥିଲା ତାକୁ ଶୁଣେଇଲା ଭଳିଆ କହିଲା, ଯା ଯା ଯା। ତ ବର୍ତ୍ତମାନ ଆମ ବିଷୟଟି ଏଠାରେ ଶେଷ ହେଇଗଲା। ତ ପିଲାମାନେ, ବିଷୟଟି କେମିତି ଥିଲା? ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ଏ ବିଷୟରୁ ଆମେ କ'ଣ ଶିଖିଲେ ଯେ ବୋକା ବା ବୋକାମି କଲେ କ'ଣ ମିଳିବ? ହଁ, ସବୁବେଳେ ଆମର କ୍ଷତି ହିଁ ହେବ। ତ ବର୍ତ୍ତମାନ ପିଲାମାନେ, ତୁମ ପାଇଁ ଗୃହକର୍ମ ହେଉଛି ଏହି ଅକ୍ଷର ଗୁଡ଼ିକୁ ଆମେ ବର୍ତ୍ତମାନ ଯେଉଁ ଶିଖିଲେ କ ଠାରୁ ଲ ପର୍ଯ୍ୟନ୍ତ, ତାକୁ ଅଭ୍ୟାସ କର। ସେହି ଶବ୍ଦକୁ ଲଗାଇ ଆଉ କିଛି ନୂତନ ନୂତନ ଶବ୍ଦ ଗଢ଼ ଏବଂ ଏହି ବିଷୟଟିକୁ ବାରମ୍ବାର ପଢ଼। ଏହା ସହିତ ତୁମ ସାହିତ୍ୟ ବହିର ପୃଷ୍ଠା 11 ଠାରୁ ଆରମ୍ଭ କରି ପୃଷ୍ଠା 15 ପର୍ଯ୍ୟନ୍ତ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।